ରାଜଧାନୀର ଯାତ୍ରୀ ପରିବହନ ସେବା ଉପରେ କରୋନା ମାଡ଼। ଚକ ଗଡ଼ୁଛି, କିନ୍ତୁ ପାଉଣା ମିଳୁନି। ମାନେ ଯାତ୍ରୀ ନଥିବାରୁ ଘାଟାରେ ଅଟୋ ଏବଂ ବସ୍ ସେବା। ବସ୍ର ଅଧା ସିଟ୍ ବି ପୂରଣ ହେଉନି। ଜୁଲାଇରେ ଅଧିକ ସ୍ଥାନୀୟ ସଂକ୍ରମଣ ହେଉଥିବାରୁ ଭୁବନେଶ୍ୱରରେ ଲୋକେ ଅଟୋ ବସ୍ରେ ଯିବାକୁ ଡରୁଛନ୍ତି। ସ୍ଥିତି ଏମିତି ହେଲାଣି ଯେ ଅଟୋ ଏବଂ ବସ୍ ଚାଳକମାନେ ବିକଳ୍ପ ବ୍ୟବସାୟ ମୁହାଁ ହେଲେଣି।
କୋଭିଡ କଟକଣା ଭିତରେ ରାଜଧାନୀରେ କେମିତି ଚାଲିଛି ଅଟୋ ଓ ବସ୍ ସେବା ଦେଖନ୍ତୁ। ବସ୍ ଭିତରେ ବସିଛନ୍ତି ହାତ ଗଣତି ଯାତ୍ରୀ, ଆଉ ଏପଟେ 2-3 ଜଣଙ୍କୁ ନେଇ ଚାଲିଛି ଅଟୋ। ବସ୍ରେ ଯେତିକି ସିଟ୍ ତାର ଅଧା ଯାତ୍ରୀ ବି ହେଉନାହାନ୍ତି। ରାଜଧାନୀରେ ଦିନକୁ ଦିନ ସ୍ଥାନୀୟ ସଂକ୍ରମଣ ବଢ଼ିବାରୁ ଭୟରେ ଲୋକେ ପବ୍ଲିକ ଟ୍ରାନ୍ସପୋର୍ଟରେ ଯାଆସ କରିବାକୁ ଡରୁଛନ୍ତି। ଫଳରେ ବସ୍ ଓ ଅଟୋ ଚାଳକଙ୍କ ଜୀବନ ଜୀବିକା ପ୍ରଭାବିତ ହୋଇଛି। 4 ମାସ ତଳେ ଭୁବନେଶ୍ୱରରେ 20ରୁ 25 ହଜାର ଅଟୋ ଗଡ଼ୁଥିଲା। ଏବେ 20,000 ଅଟୋ ଖସି ଆସିଛି 2,000କୁ। କରୋନା ସ୍ଥିତି କେବେ ସୁଧୁରିବ ତାର ଆକଳନ କରିହେଉନି। ତେଣୁ ଅଟୋ ଚାଳକମାନେ ଏବେ ବିକଳ୍ପ ବ୍ୟବସାୟ କଥା ଚିନ୍ତା କଲେଣି।
ଯଦିଓ ସରକାର ଗୋଟେ ରେଷ୍ଟ୍ରିକ୍ସନ୍ କରିଥିଲେ ଯେ ଅଟୋରେ 2 ଜଣ ଯିବା, କିନ୍ତୁ ଜନସାଧାରଣ ମାନେ ଆୱାର, ସେମାନେ 2 ଜଣରୁ ମଧ୍ୟ ଅଧିକା ବସିବାକୁ ଚାହୁଁନାହାନ୍ତି ଏବଂ ଆ ଫଳରେ ବର୍ତ୍ତମାନ ଅଟୋ ବ୍ୟବସାୟଟା ସମ୍ପୂର୍ଣ୍ଣ ଭାବରେ ଭୁଶୁଡ଼ି ପଡ଼ିଛି। ଏ ଭୁବନେଶ୍ୱରରେ 20-25 ହଜାର ଏବଂ ସାରା ଓଡ଼ିଶାରେ ପାଖାପାଖି 1.5 ଲକ୍ଷ ଲୋକ ସେମାନେ ବିକଳ୍ପ ପ୍ରଫେସନ୍ ବା ଧନ୍ଦା ଖୋଜୁଛନ୍ତି, ଜୀବନ ଜୀବିକା କେମିତି ବଞ୍ଚିବ।
ଆଗରୁ ଯେମିତି ଲୋକ ସଂଖ୍ୟା ଥିଲା, ବର୍ତ୍ତମାନ ସେତିକି କମିଯାଇଛି, କାରଣ ଲୋକ ବି ବାହାରୁ ନାହାନ୍ତି, ଇନକମ୍ କମି ସେମିତି। ତା ଭିତରେ ଗାଡ଼ି କିନ୍ତୁ ଚାଲିଛି, ଯେତିକି ଗାଡ଼ି ଚାଲିଥିଲା ଆଗରୁ ସେତିକି ଗାଡ଼ି ଚାଲିନି।
ଡରାଇ ଦେଉଛି କରୋନା। ଜରୁରୀ କାମ ନଥିଲେ ଲୋକେ ଅଟୋ କିମ୍ବା ବସ୍ରେ ଯାତାୟାତ କରିବାକୁ ମନ ବଳାଉନାହାନ୍ତି। ମାସ୍କ ପିନ୍ଧିଲେ ବି ଅଟୋ କି ବସ୍ରେ ଯିବାବେଳେ ଭୟ ଛାଡ଼ୁନି। ତା ଛଡ଼ା ଜୁଲାଇ ମାସରେ ସଂକ୍ରମଣ ଅଧିକ ହେଉଥିବାରୁ ଲୋକେ ଛାନିଆ ହୋଇଯାଉଛନ୍ତି। ଗତ 15 ଦିନରେ କେବଳ ରାଜଧାନୀରେ 500 ଟପିଛି ଆକ୍ରାନ୍ତଙ୍କ ସଂଖ୍ୟା। ସ୍ଥାନୀୟ ସଂକ୍ରମଣ 200 ଉପରେ। ତେଣୁ ଘରୁ ଗୋଡ଼ କାଢ଼ିବାକୁ ଡର ମାଡ଼ୁଛି।
ଗଭର୍ଣ୍ଣମେଣ୍ଟ ଯେମିତି ରୁଲ୍ ଏବେ ଚାଲିଛି, କାହିଁକିନା ବସ୍ରେ ଏବେ କ'ଣ ହେଉଛି ନା ବିନା ଷ୍ଟାଣ୍ଡିଂ, ମାନେ ଷ୍ଟାଣ୍ଡିଂ ବି ଯାଉନାହାନ୍ତି, ଯେମିତି ସୋସିଆଲ ଡିଷ୍ଟାନ୍ସ ରହୁଛନ୍ତି ସେମିତି ଠିକ୍ଠାକ୍ ରହୁଛନ୍ତି। ଆଉ ଅଟୋ ବାଲା ତ ବି ଯେମିତି ରହୁଛନ୍ତି ସୋସିଆଲ ଡିଷ୍ଟାନ୍ସ ଏବେ ରହୁଛନ୍ତି। ଯେତିକି ଦରକାର ହେଲେ ତ ହିଁ ବାହାର, କାହିଁକିନା ଏମିତିରେ ସବୁଆଡ଼େ ଟିକେ ଦେଖିବାକୁ ପଡ଼ୁଛି ନା, ଦରକାର ପଡ଼ିଲେ ହିଁ ସମସ୍ତେ ବାହାରକୁ ବାହାରିବାକୁ ପଡ଼ୁଛନ୍ତି।
କରୋନାର ଭୟ ମ୍ୟାଡ଼ାମ୍ ବାରମ୍ବାର ରହୁଛି। ବର୍ତ୍ତମାନ କରୋନା ସାରା ପୃଥିବୀରେ ଗୋଟେ ମହାମାରୀ ଚାଲିଛି, ତେଣୁକରି ବହୁତ ଭୟ ରହୁଛି। କାମ ଥିଲେ ଏମର୍ଜେନ୍ସି ବାହାରିବାକୁ ପଡ଼ିବ, ନହେଲେ ଆଇନଟାକୁ ମାନିବାକୁ ପଡ଼ିବ ବାଧ୍ୟ। ଆଉ
ଭୁବନେଶ୍ୱର ଓ କଟକକୁ ଛାଡ଼ି ଅନ୍ୟ ଅଞ୍ଚଳରୁ ଭୁବନେଶ୍ୱର ଆସିବା ମନା। ତାର ପ୍ରଭାବ ବି ପଡ଼ିଛି ଯାତ୍ରୀ ପରିବହନ ସେବା ଉପରେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଫୁଲ୍ଲ ଶିଅଳଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।